କରିବୁ।
ମୁଁ କେମିତି କରିବି? ତୁ କରିବୁ। ଓକିଲ ପାଖକୁ ଯିବୁ ତୁ, ପୋଲିସ ପାଖକୁ ଯିବୁ ତୁ, କୋର୍ଟକୁ ଯିବୁ, ଜଜ୍ ପାଖକୁ ଯିବୁ ତୁ। ସେମାନେ ତାଙ୍କୁ ଟଙ୍କା ମାଗିବେ। ତୋ ପାଖରେ ତ ସୁନାଠାରୁ ମୂଲ୍ୟବାନ ତୋର ଦେହଟା ଅଛି ନା, ତୁ ମୁକୁଳେଇବୁ ତୁ। ଆସ ବାପା। ମଉସା, ମୋ କଥା ଟିକେ, ମଉସା, ମୋ କଥା ଟିକେ ଶୁଣ। ପ୍ରିୟା, ମୋ କଥା ଟିକେ ଶୁଣିଯାଅ। ହେ ଉପରବାଲା, ମୋ ଆଖି ଦିଟା ସମୁଦ୍ର ନୁହଁ କି ମୋ ଆଖିର ଲୁହ ସମୁଦ୍ରର ଲୁଣିଆ ପାଣି ନୁହଁ। କେତେ ଆଉ କନ୍ଦେଇବ ମତେ? କେତେ ଆଉ ଏ ରାନୀ ପଣ୍ଡା ଆଖିରୁ ଲୁହ ଝରିବ? କାନ୍ଦିବାକୁ ମୋର ଜମାରୁ ବି ମନା ନାହିଁ କି କେବେ ବି ତତେ ପଚାରିବିନି କାହିଁକି ମତେ ଏତେ କନ୍ଦଉଛୁ, କାହିଁକି ମତେ ଏତେ କଷ୍ଟ ଦଉଛୁ। ହେଲେ ଥରୁଟିଏ ଉତ୍ତର ଦେଇପାରିବୁ ଉପରବାଲା? କହିପାରିବୁ ମତେ ଏ ରାନୀ ପଣ୍ଡାର କାନ୍ଦିବାର ଶେଷଟା କୋଉଠି?
ଉଡ଼ିବ ଆଗରେ ତାର ବେଳା କଟିଲା, ସକାଳ ହେଇନି ପୁଣି ସଞ୍ଜ ଆସିଲା। ଏତେ ଦୁଃଖ ଦେଲୁ କାହିଁ, ଏତେ ଦୁଃଖ ଦେଲୁ କାହିଁ, କହରେ ଦଇବ। ଏତେ ଦୁଃଖ ଦେଲୁ କାହିଁ, କହ ଦଇବ। ଅଭାବୀ ମଣିଷ ଆଉ କେତେ ସହେବ? ଏତେ ଦୁଃଖ ଦେଲୁ କାହିଁ, କହ ଦଇବ। ଅଭାବୀ ମଣିଷ ଆଉ କେତେ ସହେବ?
ଆଚ୍ଛା କହିଲୁ, ତୁ କୋର୍ଟକୁ ଯାଇଥିଲୁ, କଣ କହିଲେ ଓକିଲ?
ଲକ୍ଷେ ଟଙ୍କା ଦରକାର, ନହେଲେ ବିକାଶ ବାବୁଙ୍କୁ ଜେଲରୁ ମୁକୁଳି ହବନି।
ଲକ୍ଷେ ଟଙ୍କା? ଆଲୋ ବୋଉ, ଲକ୍ଷେ ଟଙ୍କା ମୁଁ କୋଉଠୁ ଆଣିବି? କିଏ ମତେ ଏତେ ଜଲ୍ଦି ଏ ପଇସା ଦବ କହିବୁ?
ଏ ମା, ସେ ଭୁଲ କାମ କଲେ ଜେଲ ଗଲେ, ତୁ କାହିଁକି ତାଙ୍କ ପାଇଁ ଏତେ ଚିନ୍ତା କରୁଛୁ କହିଲୁ? ମୁଁ ମାନୁଛି ତୋର ତାଙ୍କ ସହିତ ସାଙ୍ଗସାଥି ସମ୍ପର୍କ ଥିଲା, ତାପରେ ତୁ ଏମିତି ବ୍ୟସ୍ତ କାହିଁକି ହଉଛୁ? ସେ ବିକାଶ ବାବୁଙ୍କ କଥା ଚିନ୍ତା କରି କରି ତୋ ଅବସ୍ଥା କଣ ହେଲାଣି ଦେଖିପାରୁଛୁ ତ?
ବୋଉ, ତୁ ସେସବୁ କଥା କିଛି ବି ବୁଝିପାରିବୁନୁ।
ମତେ କିଛି ବୁଝେଇବା ଦରକାର ନାହିଁ। ମୋ କଥା ମାନ, ଚାଲ ଆମେ ଗାଁକୁ ପଳେଇଯିବା, ଚାଲ ମା।
ନା ବୋଉ, ମୁଁ ଏତେ ନିଷ୍ଠୁର ହେଇପାରିବିନି। ବିକାଶକୁ ଏ ଅବସ୍ଥାରେ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। ବୋଉ।
ଏ ମା, ତୋ ନନା ଏବେ ବଦଳି ଗଲେଣି। ମତେ ଯାହା ଲାଗୁଛି ସେ ଆଗ ପରି ତୋ ଉପରେ ରାଗି ନାହାନ୍ତି। ଗାଳି ମନ୍ଦ ଟିକେ ଦେଇପାରନ୍ତି, ହେଲେ ଘରୁ ବାହାର କରିଦେବେନି। ଏ ମା ରାଣୀ, ମୋ କଥା ଟିକେ ମାନ ମା। ଚାଲ ଆମେ ଗାଁକୁ ପଳେଇଯିବା, ଚାଲ।
ନା ବୋଉ, ନନା ସିନା ବଦଳି ଗଲେ, ହେଲେ ମୁଁ ଆଉ ବଦଳି ପାରିବିନି ବୋଉ। ବିକାଶକୁ ଛାଡ଼ି ମୁଁ ଆଉ କୋଉଠି ବି ରହିପାରିବିନି।
ରାଣୀ, ତୁ ମତେ କିଛି ଲୁଚଉନୁ ତ? ସତ କହିଲୁ, ତୁ ସେ ପୁଅକୁ ବାହା ହେଇନୁ ତ? ଲୁଚି ଛପିକି ତୁ ତାକୁ ସ୍ୱାମୀ ରୂପରେ ବରଣ କରିନୁ ତ?
ଆଲୋ ବୋଉ, ସେମିତି କିଛି ବି ନୁହଁ। ମୁଁ ତାଙ୍କୁ ବାହା ହେଇନି କି ତାଙ୍କ ନାଁରେ ଶଙ୍ଖା ସିନ୍ଦୁର କିଛି ବି ପିନ୍ଧିନି।
ତାହେଲେ ତୁ ଏମିତି କାହିଁକି କହୁଛୁ? ତାଙ୍କ ବିନା ବଞ୍ଚି ପାରିବୁନି ବୋଲି କାହିଁକି କହୁଛୁ?
କାହିଁକି ନା ମୁଁ ତାଙ୍କ ପିଲାର ମା ହବାକୁ ଯାଉଛି।
ହେ ଭଗବାନ, କଣ କଲୁ ଲୋ ଚାଣ୍ଡାଳୀ? ତୁ ଏତେ ଭୋଗିଲା ପରେ ଟିକେ ବି ଶିଖିଲୁନି, କଣ କରିଦେଲୁ?
ଏ ବୋଉ, ତୁ କାହିଁ ଏମିତି ହଉଛୁ କହିଲୁ? ଶୁଣୁ, ମତେ ବିକାଶ କହିଛନ୍ତି ଜେଲରୁ ଫେରିବା ପରେ ସିଏ ମତେ ବାହା ହେବେ।
ତୁ ସତ କହୁଛୁ? ବିକାଶ ଜେଲରୁ ଫେରିଲା ପରେ ତୋତେ ବାହା ହେବେ?
ବୋଉ, ମୁଁ ସତ କହୁଛି। ଶୁଣୁ, ଆଜି ଜେଲକୁ ତାଙ୍କୁ ଦେଖା କରି ଯାଇଥିଲି ବୋଉ, ମୁଁ ତାଙ୍କୁ ସବୁ କଥା କହିଲି।
ସେ ଖୁସି ହେଇଗଲେ ନା? ଏମିତି ଗୋଟେ ବିପଦ ବେଳେ ସେ ବାପା ହବା କଥା ଶୁଣି ନିଶ୍ଚୟ ଖୁସି ହେଇଥିବେ ନା?
ଆଲୋ, ଖୁସି କଣ ହେବେ? କହିଲେ, ରାଣୀ, ତମେ ସେ ପିଲାଟାକୁ ନଷ୍ଟ କରିଦିଅ।
ନଷ୍ଟ କରିଦିଅ ବୋଲି କହିଲେ? ମୁଁ ଜାଣେ, ସେଇଥିପାଇଁ କହିଲେ ଯେ ସେ ତତେ ସିନ୍ଦୁର ଦେବାକୁ ଚାହାନ୍ତିନି।
ଆଲୋ ବୋଉ, ନା, ସେମିତି କିଛି ବି ନୁହଁ। ତୁ ଜାଣିନୁ, ବିକାଶ ଭାରି ଭଲ ଲୋକ, ତାଙ୍କ ସାଙ୍ଗରେ ତୁ ମିଶିନୁ, ସେଇଥିପାଇଁ ଏମିତି କହୁଛୁ। ଏ ବୋଉ, ତତେ ଗୋଟେ କଥା କହିବି, ମନ ଦୁଃଖ କରିବୁନୁ କି ରାଗିବୁନୁ।
ଜମା ମନ ଦୁଃଖ କରିବିନି କି ରାଗିବିନି। କଣ କହ?
ତୋ ଠାରୁ, ନନାଙ୍କ ଠାରୁ ବିକାଶ ମତେ ଖୁବ ଭଲ ପାଆନ୍ତି ବୋଉ। ମୋ ମନ ଯେତେବେଳେ ଖରାପ ଥାଏ, ମୋ ମୁଣ୍ଡ ଉପରେ ହାତ ରଖି ଟିକେ ଆଉଁସି ଦିଅନ୍ତି, ଠିକ ମୋ ଜେଜେ ମା ଭଳି।
କଣ କରିବୁ ତୁ? ସ୍ରଷ୍ଟା ତ ଚାହୁଁନି ସୃଷ୍ଟି ରହୁ। ତୋ ନନା ଯଦି ଏ କଥା ଶୁଣିବେ କଣ ଯେ କରି ବସିବେ, ସେ କଥା ସେଇ ଭଗବାନ ଜାଣନ୍ତି। ମତେ କିଛି ବୁଝି ବାଟ ଦିଶୁନି, ମୋ ମୁଣ୍ଡ କଣ।
ଆଲୋ ବୋଉ, ତତେ କଣ ବୁଦ୍ଧି ବାଟ ଦିଶୁନି? ତୋ ମୁଣ୍ଡଟା ତ ଏଠି ଖରାପ ହେଇଗଲାଣି, ମୁଁ କଣ କରିବି କିଛି ବୁଝିପାରୁନି। ଜାଣିଛୁ, ଆଜି ଜେଲରୁ ଫେରି ଡାକ୍ତର ବାବୁଙ୍କ ପାଖକୁ ଯାଇଥିଲି, ସେଠି ସବୁ କଥା ତାଙ୍କୁ କହିଲି ବୋଉ।
ଡାକ୍ତର ବାବୁ କଣ କହିଲେ?
କଣ ଆଉ କହିବେ, କହିଲେ ଭ୍ରୂଣ ହତ୍ୟା ମହାପାପ। ପରେ ବହୁ କଷ୍ଟରେ ରାଜି ହେଲେ ଯେ, ହେଲେ ବୋଉ, ମୁଁ କିନ୍ତୁ ତାଙ୍କୁ ସଫା ସଫା ମନା କରିଦେଇ ଆସିଲି।
ମନା କଲ? ମନା କଲ କାହିଁକି?
କାହିଁକି ନା ସେ ବାରିପଡା ଡାକ୍ତରଟା କହିଲା, ଅପରେସନ କରିବା ପୂର୍ବରୁ ମୋ ପାଖରେ ଥରେ ସେ ଶୋଇବ।
ତାଙ୍କ ପାଟିରେ ପୋକ ପଡୁ। କଣ ଭାବିଛନ୍ତି ସମସ୍ତେ ମୋ ଝିଅକୁ? କଣ ଭାବିଛନ୍ତି ସମସ୍ତେ?
ମୋ ପାଖରେ ଗୋଟେ ଉପାୟ ଅଛି।
କୁହନ୍ତୁ ମ୍ୟାଡାମ, କୁହନ୍ତୁ, କଣ ସେ ଉପାୟଟା? କଣ କଲେ ମୋ ପେଟରୁ ଏ ଛୁଆଟା ନଷ୍ଟ ହେଇଯିବ? ମୋ ବିକାଶଙ୍କ ଇଜ୍ଜତରେ କଳଙ୍କ ନ ଲାଗିବା ଦରକାର ମ୍ୟାଡାମ। ମତେ ଯେମିତି ହେଲେ ଲକ୍ଷ ଟଙ୍କା ଦରକାର। କୁହନ୍ତୁ, ମତେ କଣ କରିବାକୁ ପଡିବ କୁହନ୍ତୁ।
ଯନ୍ତ୍ରଣା ସହିପାରିବ? ଖୁବ କଷ୍ଟ ହବ।
ନାଇଁ ନାଇଁ ନାଇଁ, ତାର ଦରକାର ନାହିଁ, ଦରକାର ନାହିଁ ତାର।
ଲକ୍ଷେ ଟଙ୍କା ତମ ଝିଅର ବର୍ତ୍ତମାନ ଟଙ୍କା ଦରକାର, ଟଙ୍କା। ଏତେ ଟଙ୍କା ଏତେ ସହଜରେ ଓଡ଼ିଶା ଭିତରେ ମିଳିବା ସମ୍ଭବ ନୁହେଁ। ସେଥିପାଇଁ ଆଜି ରାତିରେ ତମ ଝିଅ ମୁମ୍ବାଇ ଯିବ, ସେଠି ଡ୍ୟାନ୍ସ କରିବ। ଏମିତି ପେଟ ଦେଖେଇ ରାତିରେ କିଏ ଟଙ୍କା ଦେବ?
ଏ ରାଣୀ, ମୋ କଥା ମାନ ମା, ତୁ ସେ ଭୁଲ କରନା।
ବୋଉ, ଟିକେ ରହ। ମ୍ୟାଡାମ, କୁହନ୍ତୁ ମ୍ୟାଡାମ, ମତେ ଯାହା କରିବାକୁ ପଡିବ ମୁଁ ସବୁ କରିବି। ଆଜି ମତେ ମୁମ୍ବାଇ ନିହାତି ଯିବାକୁ ପଡିବ, ଲକ୍ଷ ଟଙ୍କାଟା ମୋର ନିହାତି ଆବଶ୍ୟକ। କୁହନ୍ତୁ ମ୍ୟାଡାମ, କଣ କରିବାକୁ ପଡିବ ମତେ କୁହନ୍ତୁ।
ଆସ, ମୋ ପାଖକୁ ଆସ। ଆରେ ଆସ, ଆସ, ଆସ।
ବାବୁଆଣୀ, ବାବୁଆଣୀ, ମୋ ଝିଅକୁ କାହିଁକି ମାରୁଛନ୍ତି ବାବୁ? ବାବୁଆଣୀ, ତମେ ନାରୀ ନା ନାଗୁଣୀ?
ଲକ୍ଷେ ଟଙ୍କା ତମ ଝିଅର ବର୍ତ୍ତମାନ ଟଙ୍କା ଦରକାର, ଟଙ୍କା। ଆରେ କୁହ, ତମର ଟଙ୍କା ଦରକାର ନା ନାହିଁ କୁହ।
ହଁ, ମୋର ଲକ୍ଷ ଟଙ୍କା ନିହାତି ଦରକାର।
ଫୁଲ ତ ଜାଣିନି ସେ ମନ୍ଦିର ଜୀବନ ମଶାଣି ଯିବ। ଫୁଲ ତ ଜାଣିନି ସେ ମନ୍ଦିର ଜୀବନ ମଶାଣି ଯିବ। ବାଟୋଇ ଜାଣେ ନା, ବାଟୋଇ ଜାଣେ ନା, ବାଟରେ ଜୀବନ ପଥ ହୋଇବ। ଉଡ଼ିବା ଆଗରୁ ତାର ଡେଣା କାଟିଲା, ସକାଳ ହେଇନି ପୁଣି ସଞ୍ଜ।
ବୋହୂ ଆଲୋ, ତୋ ଝିଅ ରାଣୀ ଘୋଡ଼ା ହାତୀ ମାନଙ୍କ ସହିତ ଠିକରେ ଲଢି ପାରିବ ତ?
ଏତେ ଦୁଃଖ ଦେଲୁ କାହିଁ କହ ଦୈବ, ଅଭାବୀ ମଣିଷ କେତେ ସହିବ? ଏତେ ଦୁଃଖ ଦେଲୁ କାହିଁ କହ ଦୈବ, ଅଭାବୀ ମଣିଷ କେତେ ସହିବ?
ଆଶ୍ଚର୍ଯ୍ୟ, 100 ଥର କଲ୍ କଲେନି, ନୋ ରେସ୍ପନ୍ସ। ଆଉ ଥରେ ଲଗେଇବି, ଯଦି ନ ଉଠେଇଲେ ନମ୍ବରଟା ବ୍ଲକ୍ ଲିଷ୍ଟରେ ପକେଇଦେବି, ନହେଲେ ଡିଲିଟ୍ କରିଦେବି।
ନମ୍ବରଟାକୁ ସିନା ବ୍ଲକ୍ କରିଦବ, ମୋବାଇଲରୁ ନାଁଟାକୁ ସିନା ଡିଲିଟ୍ କରିଦବ, ହେଲେ ହୃଦୟରୁ କଣ ଲିଭେଇ ଦେଇପାରିବ?
କାହିଁକି? ମୋର ହୃଦୟ ଖାତା ନା କାଗଜ?
କାଗଜରେ ଲେଖିଦେଲେ ଚିରିଯିବ, ହେଲେ ହୃଦୟ ଏମିତି ଗୋଟେ ଧାତୁରେ ତିଆରି ଯୋଉଥିରେ ଜଣଙ୍କ ନାଁ ଥରେ ଲେଖା ହେଲେ ମରିବା ଯାଏ ରହିଥିବ।
ଥାଉ ଥାଉ, ଆଉ ବେଶୀ କଥା କୁହନି। କଲେଜର ଲାଷ୍ଟ ଡେ, ଏକଥା ମନେ ଅଛି ଟି?
ହଁ।
ଆଜି ପରଠୁ ଆମେ କଲେଜ ଆସିବାନି, ଏକଥା ମନେ ଅଛି ଟି?
ହଁ।
ସେଥିପାଇଁ ଲେଟ୍ରେ ଆସୁନ।
ଅସୁବିଧା କଣ?
ଅସୁବିଧା ଏଇଠି ଯେ ଆଜି ପରଠୁ ଦେଖା ହବନି।
ଦେଖା ହବନି? କିଏ କହିଲେ ଦେଖା ହବନି? ତମେ ସିନା ମତେ ଦେଖିବନି, ହେଲେ ମୁଁ ତମକୁ ସବୁବେଳେ ଦେଖିବି। ପଚାରୁନ କେମିତି?
କେମିତି ଦେଖିବ?
ପଲକରେ ମୋର ବସେଇ ଦେଇଛି। ପଲକରେ ମୋର ବସେଇ ଦେଇଛି ପ୍ରିୟା ତୋର ଛବି ମୁଁ। ଖୋଲିଲେ ଏ ଆଖି, ବୁଜିଲେ ଏ ଆଖି, ଦିଶୁଥିବୁ ଖାଲି ତୁ ଆଉ ତୁ।
ଆସିଗଲେ କବି ଉପେନ୍ଦ୍ର ଭଞ୍ଜ।
ହୁଁ, ଭଞ୍ଜ ନୁହଁ, ଭଞ୍ଜ ନୁହଁ, ବରଂ କୁହ ରୋମାଣ୍ଟିକ କବି ମାନସିଂ।
ଆଜି ପରଠୁ କଲେଜ ଆସିବାନି, ମୋ ମନ କେତେ ଦୁଃଖ, ତମକୁ ରୋମାଣ୍ଟିକ ଲାଗୁଛି?
ଦୁଃଖ? ଆରେ ତମ ମନ ଦୁଃଖ କାହିଁକି?
ସେ କଥା ତୁମେ ବୁଝିପାରିବନି।
ଠିକ ବୁଝିଲି। ମୁଁ ଚାହିଁବି ତ ତମକୁ ବି ରୋମାଣ୍ଟିକ କରିଦେବି। ତମର ସବୁ ଦୁଃଖକୁ ମୁଁ ଗୋଟାଏ ମିନିଟରେ ଦୂର କରିଦେବି।
କାହିଁକି? କଣ ମନ୍ତ୍ର ଜାଣିଛ ନା କଣ?
ହୁଁ, ମୁଁ ମନ୍ତ୍ର ଜାଣିଛି।
ମନ୍ତ୍ର ଜାଣିଛ?
ହଁ, ଆଖି ବନ୍ଦ କର।
ଆଖି ବନ୍ଦ କରିବି?
କହିଲି ପା ଆଖି ବନ୍ଦ କର, ମୁଁ ମନ୍ତ୍ର ଆରମ୍ଭ କରିବି।
ହଉ ହେଲା ବାବା, ଆଖି ବନ୍ଦ କଲି।
ତାହେଲେ ଏଥର ମୁଁ ମନ୍ତ୍ର ଆରମ୍ଭ କଲି।
ହୁଁ।
ଓମ୍ ହ୍ରୀଂ କ୍ଲିଂ କ୍ଲିଂ ଚୁମାୟ ନମଃ।
ମାଙ୍କଡ଼।
ତୁ ଦୂରରେ ଥାକି ବାସ୍ନାରେ ଥା, ତୁମେ ଘରେ ଥାକି।
ତୋର। ତୁ ଫୁଲରେ ଥା କି ବାସ୍ନାରେ ଥା, ତୁ ମେଘରେ ଥା କି ବର୍ଷାରେ ଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା। ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ଗାଁ ଗହଳିରେ ମେଳା ପଡ଼ିଥିଲା, ଯାଇଥିଲି ମେଳା ବୁଲି, ବାଟରେ ପଡ଼ିଲା ଭଙ୍ଗା ପଥରଟେ, ଠିଆ ଗୋଇଠାଟେ ଦେଲି, ମୁଁ ମରିଯିବି କି?
ଶଳା ରିପୋର୍ଟଟା ଆମ ପଛରେ ଜୋକ ପରି ଲାଗିଥିଲା। 6 ମାସ ମାମୁଁ ଘରେ ବସେଇଦେଲି, ବଳେ ବଳେ ବୁଝିଗଲା।
ସେଇଟା ଗୋଟାଏ ଗୋଖର। ଗୋଖର ସାପ ଭରତିରେ ଯେତିକି ଭୟଙ୍କର, ଦର ମରା ହେଲେ ତାହାଠାରୁ ଆହୁରି ଭୟଙ୍କର। ସେ ଆମ ପଛରେ ଯେତିକି ଦମରେ ଲାଗିଥିଲା, ଏବେ ଜେଲରୁ ଫେରିଲା ପରେ ଖୁବ୍ ଦମରେ ଲାଗିଯାଇଛି।
ନାଇଁ ମ୍ୟାଡାମ, ନାଇଁ, ଆପଣ ଜମା ବି ସେ ଟେନସନ ନିଅନ୍ତୁନି। ମୁଁ ତାର ଏମିତି ଜାଗାକୁ ପାହାର ଦେବି ଯେ ଲାଞ୍ଜ ହଲେଇବ, ଫଣା ଟେକିବ, ହେଲେ ଚୋଟ ମାରି ପାରିବନି।
ବୁଝିପାରିଲିନି।
ଏଥର ଯଦି ସେ ସୁନା ପିଲା ନ ହୁଏ, ତାହେଲେ ଟାର୍ଗେଟ ହବ ତାର ସେ ଭଉଣୀ।
ହଁ,
ତା ଭଉଣୀକୁ ଏ ରଙ୍ଗ କୋଠିକୁ ଉଠେଇ ଆଣିବି।
ୱା ୱା ୱା।
ଗୋଟାଏ ଘଣ୍ଟା, ଗୋଟାଏ ଘଣ୍ଟା ତା ସହିତ ପୁଚି ଖେଳ ଖେଳିବି, ଭିଡିଓ ରେକର୍ଡିଂ କରିବି, ତା ଭାଇ ପାଖକୁ ହ୍ୱାଟ୍ସଆପରେ ପଠେଇଦେବି, ଆଉ ତଳେ ମେସେଜରେ ଲେଖିଦେବି, ବେଶୀ ଦୁଷ୍ଟାମି କଲେ ଭିଡିଓଟା ଅଲ୍ ୱାର୍ଲଡ ଦେଖିବ।
ହୁଁ, ହଁ, ଇସ୍, ଖାଲି ସେତିକି ନୁହେଁ, ସେ ଭିଡିଓଟାକୁ ଏଡିଟ୍ କରି ସେୟାର କରିଦେଲେ ଆମକୁ ମୋଟା ଅଙ୍କର ରୋକଡ଼ା ମିଳିବ, ରୋକଡ଼ା।
ୟେସ୍।
ନମସ୍କାର।
ମ୍ୟାଡାମ, ବୁଢ଼ୀମାନଙ୍କୁ ବି ସେବା ଯୋଗାଉଛନ୍ତି ବୋଧେ।
ମୁଁ ଯୋଉ ଝିଅ କଥା କହୁଥିଲି, ଇଏ ତାରି ମା।
ତାମାନେ ଝିଅ ସାଙ୍ଗରେ ମା ବି ଫ୍ରି।
ଏମିତି କଣ କଥା କହୁଛ? ତମେ ଭିତରକୁ ଯାଅ, ମୁଁ ତମ ସାଙ୍ଗେ ପରେ କଥା ହେବି। ଯାଅ କହୁଛି। ଆରେ ଯାଅ।